ରାମନଗର ଠାରେ ଶ୍ରୀ ରାମ ମନ୍ଦିର ନିର୍ମାଣ ନେଇ ଭୂମି ପୂଜନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାମନଗର ଠାରେ ଶ୍ରୀ ରାମ ମନ୍ଦିର ନିର୍ମାଣ ନେଇ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ଦିନରୁ ଉକ୍ତ ଅଞ୍ଚଳରେ ରାମ ମନ୍ଦିର କରିବା ନେଇ ଆଲୋଚନା ଚାଲିଥିବା ବେଳେ ଆଜି ସ୍ଥାନୀୟ ବାସିନ୍ଦାମାନେ ଏକତ୍ରିତ ହୋଇ ଶ୍ରୀ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଭୂମି ପୂଜନ କରିଥିଲେ। ସ୍ଥାନୀୟ ଯୁବକ କଟଲା ୟୁବରାଜ, କେ ନାରାୟଣ ରାଓ, ସତୀଶ, ବି ମୋହନ, ପି କୃଷ୍ଣା, ଜି ନାଗେଶ ପ୍ରମୁଖଙ୍କ ସହ ଅନ୍ୟ ଯୁବକମାନେ ଏକତ୍ରିତ ହୋଇ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ଧ୍ୱଜାରୋପଣ ଆଦି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।